ବର୍ତ୍ତମାନ ସମୟରେ ଘଟିଲା ବହୁତ ବଡ଼ ଅଘଟଣ। ପତିତପାବନ ବାନାରେ ଲାଗିଲା ନିଆଁ, ଯାହାକି ପୂର୍ବରୁ କେବେ ବି ଏମିତି ଘଟିନଥିଲା। ତେବେ ବର୍ତ୍ତମାନ ସମୟରେ ଯେମିତି ସାରା ବିଶ୍ୱରେ ମହାମାରୀ ରୋଗ ବ୍ୟାପିଛି, ଏଭଳି ଏକ ସ୍ଥିତିରେ ଏମିତି ଏକ ଘଟଣାକୁ ଦେଖି ଲୋକମାନେ ବହୁତ ଭୟଭୀତ ହୋଇଯାଉଛନ୍ତି ଆଉ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଦେଉଛି। ଲୋକଙ୍କ ବିଶ୍ୱାସ ରହିଛି କି ଆଗକୁ ରହିଛି ବହୁତ ବଡ଼ ଅଘଟଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ଘଟଣାର ସତ୍ୟାସତ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପତିତପାବନ ବାନାରେ ଲାଗିଯାଇଛି ନିଆଁ। ମିଳିଥିବା ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ବେଳେ ପାପମୋଚନ ଏକାଦଶୀ ଅବସରରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଜଳିବା ପରେ ସେଥିରୁ ପତିତପାବନ ବାନାକୁ ନିଆଁ ଧରିଯାଇଥିଲା। ଏହାଫଳରେ ପତିତପାବନ ବାନାର କିଛି ଅଂଶ ଜଳିଯାଇଥିବା କୁହାଯାଉଛି। ତେବେ ଆଜି ପାପମୋଚନୀ ଏକାଦଶୀ ଉପଲକ୍ଷେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ମହାଦୀପ ଲାଗିଥିଲା। ହଠାତ୍ ପବନ ଆସିବା ସହ ମହାଦୀପ ଉପରେ ସିଧାସଳଖ ପତିତପାବନ ବାନା ପଡ଼ିଥିଲା। ସଙ୍ଗେ ସଙ୍ଗେ ଏଥିରେ ନିଆଁ ଲାଗିଯାଇଥିଲା, ଯାହାକି କିଛି ସମୟ ପାଇଁ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ଏହାକୁ ନେଇ ଉଦ୍ବେଗଜନକ ଲାଗିବା ପରେ ଶ୍ରୀମନ୍ଦିର ପ୍ରଶାସନ ଚୁନରା ସେବକମାନଙ୍କୁ ଅଁଳା ବେଢ଼ାକୁ ପଠାଇଥିଲେ। ଚୁନରା ସେବକମାନେ ଅଁଳା ବେଢ଼ାକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏହି ବଡ଼ ଅଘଟଣ ଭକ୍ତଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସୂଚନାଯୋଗ୍ୟ, ଗତକାଲି ବି ମହାପ୍ରଭୁଙ୍କ ବାନାରେ ଗଣ୍ଠି ପଡ଼ିଯାଇଥିଲା। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାର ଦିନକ ପରେ ମହାପ୍ରଭୁଙ୍କ ପତିତପାବନ ବାନାରେ ନିଆଁ ଲାଗିଯିବା ଚର୍ଚ୍ଚାକୁ ଭିନ୍ନ ଦିଗକୁ ନେଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଏମିତି ଏକ ଘଟଣା ଦେଖି ସାଧାରଣ ଲୋକମାନେ ବହୁତ ଭୟଭୀତ ହୋଇଯାଉଛନ୍ତି। କହୁଛନ୍ତି ଆଗକୁ ରହିଛି ବହୁତ ବଡ଼ ଅଘଟଣ। କିନ୍ତୁ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। କାଳିଆର ଲୀଳା ବହୁତ ଏବଂ କାଳିଆ କିଛି ବି ଅଘଟଣ ହେବାକୁ ଦେବ ନାହିଁ। ତେବେ ଆପଣଙ୍କ ମତରେ ଏହା ଏକ ସାଧାରଣ କଥା ବା ଏହା ଏକ ଅଘଟଣ ନା ରହିଛି ଆଗକୁ କିଛି ବିପଦର ଆଶଙ୍କା? ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ମତାମତ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।